ଆଜି ତ ପହିଲି ରଜ। ପୋଡ଼ ପିଠା ସବୁ ଖାଇସାରିଲେଣି। ଆଉ ମୋ ବାପା ଦୋଳି ଲଗେଇ ଦେଇ ଯାଇଛନ୍ତି ଯେ ଯାଇଛନ୍ତି। ଆଜି ଦିନ ସାରା ମୋର କିଛି କାମ ନାହିଁ, ଖାଲି ଦୋଳି ଖେଳିବି, ଖେଳିବି, ଖେଳିବି। ହେଲେ ମୁଁ ତ ଏକା। ମୋ ଦୋଳିଟା ପେଲିବ କିଏ? କେହି ଗୋଟେ ଦେଖାଯାଉନାହାନ୍ତି।
ବୋହୂମା ଯାଉଛି ମିଟିଙ୍ଗି, ଶାଶୁ ରାନ୍ଧୁଛି ଭାତ। ଘର ସ୍ୱାମୀଟା
ଓ ଭାଇ, ମୁଁ ତମକୁ ଡାକୁଛି, ଶୁଭୁନି? ଓ ଭାଇ, ତମକୁ ଏତେ ଡାକୁଛି, ତମକୁ ଶୁଭୁନି? ଗେଟଟା ପଶେଇଛନ୍ତି ଆଉ ପଶେଇଛ। ତମକୁ ଡାକୁଥିଲି।
କଣ କୁହ?
ମତେ ଟିକେ ପେଲିଲ।
ମୋର ଟିକେ ଧଇଲ, ମୋର ଟିକେ ଧର। ଜମା ହଲେଇବନି ନା, ସଳଖିକି ଧରିବ, ଜମା ହଲେଇବନି।
ଓ ଭାଇ, ତମ ଜିନିଷ କଣ ଧଇଲ? ତମେ ମତେ ଟିକେ ପୂର୍ବରୁ କଣ କହିଲ? ଜମା ହଲେଇବନି, ଜମା ହଲେଇବନି। ଏମିତି କାଇଁ ହଲଉଥିଲ?
କଥା କଣ କି, ମୁଁ ଯାତ୍ରା ପାର୍ଟିରେ ଆଗରୁ ରେକର୍ଡ ଡ୍ୟାନ୍ସ କରୁଥିଲି ତ, ସେ ଅଭ୍ୟାସଟା ମୋର ରହିଯାଇଛି। ଗୋଟେ ଗୀତଟେ ଗାଇବି, ଗାଇବି। ରାତି 12ଟାରୁ ଦିନ 12ଟା ତୁ ମୋର, ଦିନ 12ଟାରୁ ରାତି 12ଟା ମୁଁ ତୋର। ମତେ ଛାଡ଼ି ଯଦି ଆଉ କାହା ପଛରେ କାଟିବୁ ଚକର, ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ପଛରେ ବୁଲା, ତୋ ପଛରେ ବୁଲା। ଆଚ୍ଛା, ଟିକେ ପୂର୍ବରୁ ମତେ କଣ କହୁଥିଲ?
କଥା କଣ କି, ମୁଁ କହୁଥିଲି କି ମତେ ଟିକେ ପେଲିଥାନ୍ତ।
ପେଲିଥାନ୍ତି?
ଏ ନାଲି ଆମ୍ବ।
ଭାଇ, ଭାଇ, ତମେ ମୋ ପେଲିବା କଥାଟା ଶୁଣିକି ଏତେ ଚମକି ପଡ଼ିଲ। ଏଇ ଭାଇ, ତମେ ମରଦ ପୁଅଟି, ଝିଅ ପିଲାଟି ଏତେ କରି କହୁଛି ପହିଲି ରଜ, ତମେ ମନା କରୁଛ କାହିଁକି? ହସିଲାଣି। ଓ ଭାଇ, ହସ ବନ୍ଦ କର। ଆଉ ବନ୍ଦ କର କହୁଛି। ତମେ ଏମିତି ହସିଲେ କଣ ହବ? ମୁଁ କଣ ବେଶୀ ପେଲିବା କଥା କହୁଛି? ବେଶୀ ନାହିଁ, 40 50, 40 50 ଥର ପେଲିଲେ ତମେ ଖୁସି, ମୁଁ ଖୁସି।
କେତେ କେତେ?
40 50।
40 50 ଥର? ହେ ଈଶ୍ୱର, ଏ ଭବ ସାଗରରୁ ପାରି କର। 40 50 ଥର, ମୁଁ ଆଉ ଘରକୁ ଫେରିବି ନା। 50 ଥର ଫେରିବି, ମୁଁ ଘରକୁ ଫେରିବି ନା। ତମେ ଗୋଟେ କାମ କର, ଗୋଟେ ମଜୁରିଆ ଠିକ କରିଦଉଛି, ପଇସା ନବ, ତମକୁ ଆସି ପେଲି ଦେଇ ପେଲି ଦେଇ ପଳେଇବ। ଓ ହୋ ହୋ, ମୁଁ ଚାଲିଲି। ଓ।
ଭାଇ, କଣ କହିଲ? ହୋ ହୋ କଣ ଡାକୁଛ?
ଆଉ କଣ ଡାକିବି?
ଏ ନାଲି ଆମ୍ବ।
ମୋ ବୋଉଲ, ପୁଣି ପେଲେ।
ଓହୋ, ତମେ ଜମା ବୁଝୁନ। My name is Apple. ମୋ ନାଁ ହେଉଛି ଆପେଲ।
ଦଉଛ।
ଦୋଳି ପାଖକୁ ଯାଇ 40-50 ଥର ପେଲିଲେ ମୋ ଅବସ୍ଥା, ମୋ ଅବସ୍ଥା, ମୋ ଅବସ୍ଥା।
ଇଏ କଣ ଶୋଇକି ଘୁଙ୍ଗୁଡ଼ି ମାରିଲାଣି? ୟାର ପୁଣି କଣ ହେଲା?
ମୁଁ ଶୋଇ ପଡିଥିଲି ବୋଧେ।
ତମେ ଶୋଇ ନଥିଲ, ଖାଲି ଘୁଙ୍ଗୁଡ଼ି ମାରୁଥିଲ। ଇଏ ଗୋଟେ କି ପ୍ରକାର ରୋଗ? ଇଏ କଣ?
ଏ ନିଦ ରୋଗଟା ପରେ ମୋ ବୋଉ ଦେହରୁ ମୋ ଦେହକୁ ଡେଇଁ। ମାନେ ମତେ ଅଧା ଜନ୍ମ କରି ଆଉ ମୋ ବୋଉ ପେଟରେ ଅଧା ଥିଲାବେଳେ ମୋ ବୋଉଟା ଶୋଇ ପଡିଥିଲା। ଠିକ ଅଧା ଘଣ୍ଟା ସମୟରେ ମୋ ଜେଜେମାଟା ଆସି ଡାକିବାରୁ ଆଉ ଅଧା ଜନ୍ମ କଲା। ଏ ନିଦ ରୋଗ ପାଇଁ ମୁଁ କଣ କମ ହଇରାଣ?
ଏଠି ଅଜ୍ଞାନ ଭାଇ, ଜମା କାନ୍ଦନି। ବିଶ୍ୱାସ କର, ମତେ ଭାରି କଷ୍ଟ ହଉଛି। କାନ୍ଦନି, କାନ୍ଦନି, କାନ୍ଦନି।
କାନ୍ଦିବିନି?
ନା, ନା।
କାନ୍ଦିବିନି?
ନା।
ବେଦିରେ ବସି ବସି ବାହା ହଉ ସେମିତି ଶୋଇପଡ଼ିଲି ଯେ ମୋ କନ୍ୟାଟା ମୋ ପ୍ରେମକୁ ତାଙ୍କ ବାରିପଟ ଶିଶୁ ବୁଦା ମୂଳେ ଏମିତି ପଡ଼ିଲି ଯେ ତାଙ୍କ ଭାଇ ବାପା ଆସି ମୋ ପିଠିରେ ପୁରା ଗଡ଼ିଆ ଖୋଲି। ଆଉ ଯଦି ତମକୁ ଏଠି ପେଲୁ ପେଲୁ ମୁଁ ଶୋଇ ପଡେ, ତାହେଲେ ମୋ ଅବସ୍ଥା କଣ ହବ ଜାଣିଛଟି? ତମେ ଗୋଟେ କାମ କର, ଆଉ କାହାକୁ ଡାକ, ମୁଁ ଚାଲିଲି।
ତମେ କଣ ଭାବିଲ ମୁଁ ତୁମକୁ ଛାଡ଼ିଦେବି? କମିଟମେଣ୍ଟ କରିଛ, ଦୋଳିଟା ପେଲିବ, ତାପରେ ଯାଇ ମୁଁ ତମକୁ ଛାଡ଼ିବି।
ପେଲିବି, ପେଲିବି। ହଉ, ତମେ ଯଦି କହୁଛ, ତମ କଥା ନ ରଖିଲେ ତମ ମନ ଦୁଃଖ ହବନି? ଚାଲ, ତମକୁ ଟିକେ ପେଲି ଦେବି, ତମ ମନ ଖୁସି ଆଉ ମୋ ମନ ଖୁସି, ଏଇଟା ଗୋଟେ ଖୁସି।
ଆପେଲ, ଏ ମା ଆପେଲ, ଏ ମୋ ଝିଅଟା କୁଆଡ଼େ ଗଲା? ପିଲା ଆଜି ପହିଲି ରଜ, ଘରେ ପିଠାପଣା ହେଇଛି, ଖାଇଥାନ୍ତା, ଆଉ ଗଲା କୁଆଡ଼େ? ନାଇଁ, ଏ ଗାଁରେ ଯୋଉ ବାଳୁଙ୍ଗି ଟୋକି ଜଣେ ଅଛନ୍ତି, କଣ ଆସି ତ ଆମ ଦୁଆର ମୁହଁରେ ହାଜର। ଆଉ ଯେମିତି ତାକୁ ଏ ଦେଖିଦବ, ହାତରେ ତ ବାଟୁଳି ଯାଇ ବାଜିବନି, ଖାଲି ଫଟା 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 ତାକୁ ସାଙ୍ଗରେ ଚାଲିଯିବ। ଏ ରାଣ୍ଡି ଛୁଆ ଗଲା କୁଆଡ଼େ? ଓ ଓ ଓ ବାବୁ, ଓ ଓ ଓ ଓ ବାବୁ, ଏ ଧଇଁ ସଇଁ ହେଇ, ଝାଳ ନାଳ ହେଇ, ଏମିତି ଝାଙ୍କି ହେଇ ମୋ ବାରି ପଛ ପଟେ କଣ କରୁଥିଲ? ତମର ନାଁ କଣ?
ଡାକିଲେ ଶୁଣେ ମୁଁ, ନ ଡାକିଲେ କହେନି କଥା। ମୋ ନାଁ ହଉଛି ଅଜ୍ଞାନ ହୋତା, ଅଜ୍ଞାନ ହୋତା।
हम भी किसी से କମ नहीं। ଛୁଇଲେ ଗନ୍ଧାଏ, ମାଇଲେ ବିନ୍ଧେ, କପାଳ ଓଦା, ତରକାର ଓଦେ, ଖୁଲାଏ ମୁଇ। ମୋ ନାଁ ହଉଛି ଅପେରା। ଶଳା, ଏମିତି ଧୋଇ ସଇ ହେଇ ଝାଳ ନାଳ ହେଇ ମୋ ବାରି ପଛ ପଟେ କଣ କରୁଥିଲୁ?
ଡାଲମା, ଡାଲମା, ପାମ୍ପଡ଼, ପାମ୍ପଡ଼, ସାଲାଟ, ସାଲାଟ ଆଉ ରାଇତା।
ତୋ ମା ଘଇତା। ପିଲା, ମୋ ବାରି ପଛ ପଟେ କଣ କରୁଥିଲୁ?
ମଉସା, ମୋର ଟିକେ ଧଇଲ।
ତୋ ମା ଖଇତା କଲ। ମୁଁ ପଚାରୁଛି କଣ, ମୋ ଟିକେ ଧଇଲେ କହିଲେ ଶଳା, ମୋ ବାରି ପଛପଟେ ପର୍ବତ ଟାଣୁଥିଲୁ ନା ଭୀମ ସଙ୍ଗେ ଲଢୁଥିଲୁ ବେ? କହ ବେ ଶଳା।
ମଉସା, ପେଲୁଥିଲି।
ଇଏ ଶଳା, ପେଲୁଥିଲୁ?
ପେଲୁଥିଲି। ବିଶ୍ୱାସ କର ମଉସା, ଗୋଟେ ସୁନ୍ଦର ଯୁବତୀ ମୋ ହାତ ଧରି ଡାକିଲା।
ତୁ ଗଲୁ?
ଗଲି ମାନେ, ମୁଁ ତାକୁ ଯେତେ ଜୋରରେ ପେଲୁଥାଏ, ତାକୁ ସେତେ ମଜା ଲାଗେ ମଉସା। ଆଉ କେତେ ସମୟ ପେଲିଥାନ୍ତି, 40-50 ଥର ପେଲି ଶେଷ ଧଇଁ ସଇଁ ପଳେଇ ଆସିଲି ମଉସା, ଆଉ ପେଲି ପାରିଲିନି।
ବାପା, ତୁ କପାଳିଆ ରେ ବାପା, ବାପା, ବଡ ଚାନ୍ସ ମାରିଦେଲୁ। ଆରେ ବାପା, ଘରୁ ଆଇଲା ବେଳେ ନେଉଳ ମୁହଁ ଯାଇଥିଲୁ ରେ?
ଗୋଟାଏ ନୁହେଁ ମଉସା, ତିନି ତିନିଟା ନେଉଳ ମୋ ପାଇଁ।
ଏଇଠି ଅଜ୍ଞାନ ଭାଇ।
ଏ ନାନୀ ଆମ୍ବ।
ଆଜି ପହିଲି ରଜରେ ନା ତମେ ପୁରା ମୋ ଦିଲ ଖୁସ କରିଦେଲ।
ରାଣ୍ଡି ଛୁଆ, ଘୋଡ଼ା ଟିମ୍ବୁଟା କରିଦେଲ, ମୋ ହାଡ଼ ଦଳନ ଦଉଛି। ଇଏ ଶଳା, ଇଏ ମୋ ଝିଅ ବେ, ତା ମାନେ ତୁ ଆକୁ
ପେଲୁଥିଲେ। ହେଇଗଲା ସେଇ। ବାପା, କହିଲ ଦେଖି ଆଜି କଣ? ଆଜି ହଉଛି ପହିଲି ରଜ। ପହିଲି ରଜ ମାନେ ତ ଦୋଳି ଲାଗିବନି। ଦୋଳିଟାକୁ ପେଲୁଥିଲେ ସେଥିରେ ଅସୁବିଧାଟା କଣ?
ଇଏ ଶଳା, ଇଏ ତତେ ଦୋଳି ପେଲୁଥିଲା, ଆଉ ମୁଁ ଭାବୁଥିଲି
ମଉସା, ଇଏ ଆପଣଙ୍କର ଝିଅ।
ଏ, ମୁଁ ମୁଣ୍ଡ ଛୁଇଁ ସତ କଥା କହିଲି, ସତ କହିଲୁ।
ବାପା, ତମର ମୋ ଉପରେ ବିଶ୍ୱାସ ନାହିଁ?
ନା, ଜମା ନୁହେଁ।
ପାତାଳ ଛୁଇଁଲି, ଆଖି ଛୁଇଁଲି, ଆଉ ଯଦି ତମର ତା ଉପରେ ବି ବିଶ୍ୱାସ ନାହିଁ, ତମ ମୁଣ୍ଡ ଛୁଉଁଛି, ସତ ସତ।
ତୁ ମୋର ଏକ ନମ୍ବର ଝିଅ ଲୋ।
ଜିନିଷ ଭଲ ହେଲେ ଜାଗ୍ରତ ନାହିଁ।
ଏଇଠି ବାପା, ମୁଁ କଣ କହୁଥିଲି?
ଓଲୋ। କହ, କହ ଲୋ ମା, କହ।
ଏଇ ଯୋଉ ଅଜ୍ଞାନ ଭାଇ ନୁହେଁ କି?
ଏ ଶଳା, ହଁ।
ଅଜ୍ଞାନ ଭାଇ ମ, ସେ ଯାତ୍ରା ପାର୍ଟିରେ ପୁରା ରେକର୍ଡ ଡ୍ୟାନ୍ସ କରୁଛି।
ଏଁ?
ତମେ ଯଦି କୁହନ୍ତ, ସିଏ ମତେ ଟିକେ 7 ଦିନ ଆସିକି ରେକର୍ଡ ଡ୍ୟାନ୍ସ ଶିଖାନ୍ତେ ଆଉ।
ଏଁ? ରେକର୍ଡ ଡ୍ୟାନ୍ସ? କାଇଁ, କଣ କି ଗୀତ ନାଚି ସେ?
ହଇଟି ବାପା, କଣ ନ ଜାଣିଛନ୍ତି ସେଇଟା କହୁନ। କଣ ଜାଣିଛନ୍ତି କହିବି? ଓଡ଼ିଶୀ, ଚମ୍ପୁ, ସମ୍ବଲପୁରୀ, କୁଚିପୁଡ଼ି, ମୁଚୁପୁଡ଼ି, ଭୋଜପୁରୀ, ପୁଡ଼ି ଅଛି। ସେ ସବୁ ତାକୁ ଜଣା।
ଇଲୋ ମା, ଏ କୁଚିପୁଡ଼ି ଗୋଟେ କଣ ଲୋ ମା?
ବାପା, ତମେ କେତେ ବୁଝିବ କହିଲ? ସାର୍ ଲୋକ ଜାଣିଛନ୍ତି ନା? ସେ ସାର୍ ଲୋକ, ଡାନ୍ସର ଲୋକ।
ସେ ଜାଣିଛି।
ଆଉ ତମର ବିଶ୍ୱାସ ହଉନି ତ?
ନାଇଁ ତ।
ଏଇଠି ଭାଇ, ଏ ସେ ଯୋଉ ଭୋଜପୁରୀ ଡାନ୍ସଟା ବାପାଙ୍କୁ ଦେଖେଇଦେଲ।
ହଁ? ଭୋଜପୁରୀ?
ହଁ।
ତମେ ଦେଖିବ?
ଦେଖା ତ ଜିନିଷ।
ତମକୁ ଯଦି ଏତେ ଆଗ୍ରହ, ମୁଁ ତମକୁ ଦେଖାଉଛି ଆଉ।
ଦେଖା, ମୁଁ
ଦେଖ।
ଛୁଆ, ବୋପାକୁ ପାଠ ପଢଉଛୁ। ଏ ଶଳା କି ନାଚ ମାଷ୍ଟର? ଏ ଶଳା କଣ ଜାଣିଛି ନାଚ ମାଷ୍ଟର? ଏ ଶଳା ନାଚ ମାଷ୍ଟର ସବୁ ଚୋର, ଦସ୍କର, touter. A be careful, be attention on the punishment contact animal personal of the practical understand.
ଶଳା ନାଚ ମାଷ୍ଟରକୁ English. Be careful, be attention, mistake by the Monday punishment, don't obey. ହେଇଟି ମୁଁ ଯଦି ଚାହିଁବି, ସବୁ ନାଚ ମାଷ୍ଟର ଆସି ତମ ପିଠିରେ ପୁରା ଗଡ଼ିଆ ଖୋଲିଦେବେ, ଗଡ଼ିଆ।
ମାଡ଼ ମାରି।
ହଁ।
ଏ ବାପା, ସେ ଆଡ଼କୁ ଯାଆନି।
ଆଉ?
ସେ ଆଡ଼କୁ ଯାଆନା।
ନାଚ ମାଷ୍ଟରକୁ ଗାଳି?
ନାଇଁ ବାପା, ମୁଁ କହୁ କହୁ କହିଦେଲି। ଏ ବାପା, କହୁ କହୁ କହିଦେଲି, ମନେ ଧରିବୁନୁ ବାପା ଲୋ। ଏ ବାପା।
ଓ।
ଆ ମୁଁ ତତେ ଗୋଟେ କଥା ପଚାରିବି।
ମୁଁ ତତେ ହାତ ଯୋଡ଼ି ନେଉଳା ହଉଛି।
ମୁଁ ବି ତମ ହାତ ଯୋଡୁଛି ମାଉସୀ।
ଏ ବାପା, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଘର ଆଡ଼େ କେବେ ମଧ୍ୟ ଆସିବୁ ନାହିଁ।
ମଉସା, ମାରୁଛ କଣ?
ଏ ବାପା।
ନାଇଁ ନାଇଁ, ମାରୁଛ କଣ?
ମୁଁ ତତେ ମାରିଲିନି ରେ ବାପା, ମୁଁ ତତେ ଗେଲ କଲି, ବୁଝିଲୁ? ଏ ବାପା, ଏଇ ପ୍ରକାର ମୋର ଗେଲ। ଆହୁରି ଅଛି ଗୋଟେ କଥା। ଏ ବାପା, ବୁଝିଲୁ? ଗଲା ଏକ ନମ୍ବର। ଦୁଇ ନମ୍ବର, ଯଦି ମୋ ଘରକୁ ଆସୁ କି ଗାଁରେ ଆସୁ, ମୋ ଝିଅକୁ ଯଦି ଦେଖିଦେବୁ, କଣ କରିବୁ?
ମୁଣ୍ଡରେ ଚପଲ ଧରି ବିଲ ମାଳି ଆଡେ ପଳେଇ। ଆଉ ତମ ଝିଅକୁ ଜମା ଚାହିଁନି। କଣ ପାଇଁ ନା ତାର ଜିନିଷ ଭଲ ଜାଗର।
ବିଲେ ବିଲେ ଶଳା ପଳେଇ, ବୁଝିଲୁ?
ପୁଣି କଣ ମାଇଲ?
ନାଇଁ ରେ ବାପା।
ନାଇଁ ନାଇଁ, ପୁଣି କଣ ମାଇଲ?
ଏ ବାପା, କାନ୍ଦିଲେ ବାପା, ମୁଁ ତତେ ମାଇଲିନି, ମୁଁ ତତେ କୋଳା କଥା କହିଲି, କୋଳା। ବୁଝିଲୁ ବାପା, ଯଦି କେବେ ଆସୁ ମୋ ଝିଅକୁ ଦେଖୁ, ଭୁଲ ସୁଦ୍ଧା ଲାଇନି ମାରିବୁ, ମୁଣ୍ଡ ପୁରେଇ ଦେବି ଶଳାର। ବୁଢା ମାଛ ଜାଣିନୁ। ଇଏ ଶଳା ମଜାରେ କରିବୁ, ମଜାରେ କରିବୁ।
ଏଇଠି ବାପା, ତମେ ତାକୁ ମାଇଲ, ତାଙ୍କର ଗୋଟେ ନିଦ ରୋଗ ଅଛି, ତମେ ଯାଅ ତାଙ୍କ ପାଖକୁ ଯାଅ।
ରାଣ୍ଡି ଛୁଆ, ବାଣ୍ଡି ଛୁଆ। ମୁଁ ନଥିଲା ବେଳେ ଗୋଟେ ଧନ୍ଦା ଚଲେଇଛୁ। ମୁଁ ତୋ ପାଇଁ ନର୍ସ ଚାକିରି ଠିକ କରିଛି, ଗୋଟେ କ୍ଲିନିକ ଠିକ କରିଛି, ବୁଝିଲୁ? ଆମର ନଣ୍ଡା ବାବୁ ଅଛନ୍ତି, ହଁ, ସେ ଭଲ ଟ୍ରିଟମେଣ୍ଟ କରନ୍ତି। ତା ପାଖରେ ରହିଲେ ତୁ ସବୁ ଶିଖିବୁ, ବୁଝିଲୁ? ବୁଝିଲୁ? ଚାଲ, କାଲି ତୁ ଚାକିରିରେ ଜଏନ୍ ହେବୁ। ଏ ତ ଗୋପାଳ ଚୁଲିରେ ଗେଫା ମାରି ଏ ଯୋଉ ଧନ୍ଦା ଚଲେଇଛୁ, ଆଉ ଚାଲିବ ନାହିଁ।
ମୁଁ ଶୋଇ ପଡିଥିଲି ବୋଧେ, ମତେ ଉଠେଇଲା କିଏ? ନାଇଁ ନାଇଁ, ମତେ ଉଠେଇଲା କିଏ? ହେ ଭୂତ, ହେ।